ଦେବିନି।
ମୁଁ ଯାଏ ଏନେକେ।
ଆସିବୁନି ଏଠିକି ତୁ।
ମୁଁ ଯାଏ ଏନେ, ତମ କଥା ବୁଝିବି, ରୁହ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦହନ କାଲି ଆସି ପହଞ୍ଚିଛନ୍ତି, ରାତି 3:30 ହେଇଯାଇଥିଲା। ଚାଲନ୍ତୁ ଦେଖିବା ସେ ଶୋଇଛନ୍ତି ନା ନାହିଁ, ମାନେ ତାଙ୍କ ନିଦଟା ଭାଙ୍ଗିଛି ନା ନାହିଁ। ନିଦଟା ଭାଙ୍ଗି ଯାଇଛି, କିନ୍ତୁ ନ ଭାଙ୍ଗିଲା ଭଳିଆ।
ଏତେଟା ଭାଙ୍ଗିନି।
ଏତେଟା ଭାଙ୍ଗିନି।
ପୁଣି ଯଦି ଚାହିଁବି ନା, ଆରାମସେ ଅଧଘଣ୍ଟା ଭିତରେ ଶୋଇପଡ଼ିବି।
କିନ୍ତୁ ଟାଇମ୍ ହେଲାଣି, ସେ 11ଟା ହେଇଗଲାଣି। ଖାଇବାକୁ ଯିବା ଟିକେ ନା କ'ଣ କରିବା?
କ'ଣ ଖାଇବାକୁ ଦେବେ 11ଟା ବେଳେ?
ନହେଲେ କିଛି ନ ଖାଅ, ଆସିଲେ ଭାତ ଖାଇଦେବ ଜଲ୍ଦି।
4ଟା ରାତିରେ ମୋତେ ଦଉଛି ବିରିୟାନୀ, ମାନେ ଦିନ
ଦିନ 2ଟାରେ ବିରିୟାନୀ।
ଦିନ 2ଟାରେ ବିରିୟାନୀ। ସେ ଖିଆ ହେଲା 3ଟା ଖଣ୍ଡେ ହେଇଯିବ, 3ଟା ବେଳକୁ ଖିଆ ହେଲା ବିରିୟାନୀ। ଲାଷ୍ଟ ମୁଁ ତ ଡରିକିରି ଖାଇଲିନି। ଏକ ତ ଡାଇଜେସନ୍ କରିହେବନି 3ଟା ରାତିରେ ଖାଇକିରି। ତାପରେ କାଳେ ଖରାପ ହେଇଥିବ କ'ଣ ହେଇଥିବ, ତତେ କିଛି ଖରାପ ହେଇନଥିଲା, କିନ୍ତୁ ମୋତେ ଡର ଲାଗିଲା, ତ ଖାଇନି। ସବୁ ଖାଲି ରାଇସ୍ ଗୁଡ଼ା ଖାଇଲି। ସକାଳୁ ଫୁଲ ନେଇକି ଆସିକି 12ଟା ଭିତରେ ଫୁଲ କାମ ଛିଣ୍ଡିଲା। ତାର ଅଫିସ୍ ଗଲି ଘଣ୍ଟା ଘଣ୍ଟେ, ଘଣ୍ଟେ 2 ଘଣ୍ଟା ଯାଇଛି। ତାପରେ ଗଲି ବିରିୟାନୀ ପାଇଁ। ବିରିୟାନୀ ଖାଇବା ନେଇକି ଆସି ଦୁଆର ଖୋଲିକି ଜଷ୍ଟ ଭିତରେ ବସିଛୁ, ଫୋନ୍ ଆସିଲା, ଅଟୋ ଆକ୍ସିଡେଣ୍ଟ ହେଇଗଲା। ସେଇଠି ଗଲୁ ଯେ ଗଲୁ ଯେ ଗଲୁ ଯେ ଆସିଲି ରାତି 3ଟାକୁ ଯାଇକି। ମାନେ କିଛି ଖାଇନି, ସକାଳୁ କିଛି ଖାଇକି ଯାଇନଥିଲି ହେଲା। ରାତି 3ଟା ପର୍ଯ୍ୟନ୍ତ କିଛି ବି ମୁଁ ଖାଇନି।
ତମେ ମୋତେ କହିଥିଲ କାଲି ଗଲାବେଳେ କି 10ଟା 11ଟା ବେଳକୁ ପଳେଇ ଆସିବି। କହିଥିଲ ତ, ସେଇଟା ଭାବିକି ମୁଁ କିଛି ଖାଇନି।
ତୁ ବି ଖାଇନୁ।
ହେଲା।
ଦ୍ୱିପହରେ ବି ବିରିୟାନୀ ନେଇକି ଆଇଲୁ।
ଦ୍ୱିପହରେ ବିରିୟାନୀ ବି ଆଉ ଖାଇପାରିଲେନି। ପୁଅ କହିଲା ବୋଲି ପୁଅକୁ ହିଁ ଦେଇ ଦେଇଥିଲି ବିରିୟାନୀ, ଖାଇ ଦେଇଥିଲା। ଆଉ ସେତେବେଳେ ତ ଖାଇନୁ ଖାଇନୁ ଆଉ ତାପରେ ଇଭିନିଂରେ ବସିକି ଏଠି ସେଉ ହେରିକା ଖାଉଥିଲି। ତାପରେ ସିଏ ବି ବଳିଲା, ତାକୁ ବି ଫୋପଡ଼ା ହେଲା।
କ'ଣ ମେଡ଼ିକାଲ ସେ କାଲି ମନଟା ଭଲ ଲାଗିଲାନି। ଆଉ ଗୋଟେ ମାନେ ଶୁଖିଲାରେ ଗାଡ଼ିଟା ଶିଖିବାକୁ ଯାଇକି ଗାଡ଼ିଟା ଫୋପାଡ଼ି ଦେଲି। ଫୋପାଡ଼ି ଦେଇକି ଜଣଙ୍କର ବାପୁନାର ତ ମାନେ ଖଣ୍ଡିଆ ମଣ୍ଡିଆ ହେଇଯିବ ଯାହା ଯେମିତି, ଆଉ କାହ୍ନାର ଟୋଟାଲ ପୁରା ଅଣ୍ଟାଠୁ ଗୋଟେ ଗୋଡ଼ ଖସି ଯାଇଛି। ଗୋଟା କାଲି ରାତି ପର୍ଯ୍ୟନ୍ତ ମୋର ପ୍ରାୟ ଡକ୍ଟର ସବୁ ଚେଷ୍ଟା କଲେ ଭିଡ଼ିକିରି ଲଗେଇବାକୁ, କିନ୍ତୁ ଆକୁ ବହୁତ ଜୋର ପେନ୍ ହେଲା। ଫାଷ୍ଟ 6 ନମ୍ବର ନେଇଥିଲୁ, 6 ନମ୍ବର ଏମିତି ହେଲା ବୋଲି ପୁଣି ଆମେ ନେଇ ଆସିଲୁ ଶ୍ରୀ ହସ୍ପିଟାଲ। ଶ୍ରୀ ହସ୍ପିଟାଲରେ ସେମିତି ପୁଣି ପକେଇବାକୁ ଚେଷ୍ଟା କଲେ, ହେଇପାରିଲାନି। ଆଉ ପୁଣି ଆଡ଼ମିସନ୍ କରି ରଖିଲେ। ଆଜି ଦିନରେ ନିଶା ଇଞ୍ଜେକ୍ସନ୍ ଦେଇକି ପକେଇବେ, ଯଦି ନ ହେଇପାରିଲା, ନ ପଡ଼ିପାରିଲା, ତାହେଲେ ଅପରେସନ୍ କରାଯିବ। ଭାରି ଖରାପ ସିଚୁଏସନ୍ କହିଲା। କିନ୍ତୁ କହିଲେ ଆଜି 3ଟା ରାତିରେ ଆସି ଭିଡ଼ିଓ ପୋଷ୍ଟ କଲି। କି ଅଳସୁଆ, ଖରାକୁ ଯିବନି ବନି ଏସବୁ ଗୁଡ଼ା ଘରେ ଦେଖ ଶୁଖୁ ସବୁ।
ହଁ, କାଲି ବା ଶୁଖେଇଥିଲି। କାଲି ସବୁ ଛିନଛତ୍ର ହେଇକି କୁଆଡ଼େ କୁଆଡ଼େ ମୋର ପଡ଼ିଗଲା।
କାଲି ପବନ ହେଲାନି, ପଡ଼ିଗଲା ନା ଆଉ। ଆଉ ଦ୍ୱିପହର ପବନ ତୁ ତ କ୍ଲିପ୍ ମାରୁଛୁ ନା।
ଏତିକି ଏତିକି ତ ଜିନିଷ କାହିଁ ଖାଲି ଏଇଟା ଖାଲି ଗୋଟେ କୋଉଠି ତମେ ପକେଇବ ସେ ଫଟୋ।
କବାଟ ଅଛି ଆଉ କବାଟ ଉପରେ ପକେଇ ଦେଉଛୁ ଆଉ ବାସ୍। ତା ଗୋଡ଼ଟା ଯେଉଁ ପକେଇବାର ଥିଲା, ଏଇନେ ଫୋନ୍ ଆସିଲା, ଯାଉ ଗୋଟା ପକେଇ ଦେଇଛନ୍ତି ଭିଡ଼ିକିରି। ଆଉ ଅପରେସନ୍ କରିବାକୁ ପଡ଼ିବନି, ଆଉ ଅପରେସନ୍ କରିବାକୁ ପଡ଼ିବନି। ଚାଲ।
ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ମାନେ ମେଡ଼ିକାଲ। ଆଉ ଗାଡ଼ିରେ ଯଦି ତେଲ ନାହିଁ, ଆମେ ଟିକେ ପକେଇକି ଯିବୁ ବୋଲି ଏପଟେ ପଳେଇ ଆସିଛୁ ନଈବନ୍ଧ ଦେଇକି। ପୁରା ବାଟଟା ପୁରା ବଢ଼ିଆ ଅଛି।
କାଲି ତ ଆଉ ରାତିରେ କାଲି ଏସି ଲାଗିନଥିବ।
କାଲି ଏସି ଲାଗିନଥିବ କାହାର। କାଲି ବଢ଼ିଆ ଥଣ୍ଡା ଥିଲା ପାଗଟା। କାଲି ମୁଁ ଲଗେଇ ନଥିଲି ତ, ତମେ ଆସିଲ ବୋଲି ଖାଲି ଟିକେ ନାକୁ ଲଗେଇଲି, ଲଗେଇ ନଥାନ୍ତି।
କାରଣ ମୋତେ ଥଣ୍ଡା ଲାଗିଲା, ମୁଁ ଫ୍ୟାନ୍ଟା କମେଇଲି।
ଗଲାନି, ଖରା ଠିଆ ହେବାକୁ ପଡ଼ିବ। ଆଉ ରେଡ଼ି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଫାଇନାଲି ହସ୍ପିଟାଲକୁ। ରେଡ଼ି।
ତ ଆମର ବର୍ତ୍ତମାନ ଆସିଥିଲୁ ମେଡ଼ିକାଲ, କିନ୍ତୁ ଭିତରକୁ ତା ପଶି ହେବନି। ସିଏ ବାହାରିଲା ବେଳକୁ, ଦେଖିବାକୁ ଗଲା ବେଳକୁ 3ଟା, 3:30, 4:30 ଖଣ୍ଡେ ଟାଇମ୍ ସମୟରେ ଯାହା ଗୋଟେ ଜଣ ଜଣ ଛାଡ଼ିବେ। ଏଇନେ ଭାଇ ଅଛନ୍ତି ଭିତରେ। ଆମେ ଯାହା ଫୋନରେ କଥାବାର୍ତ୍ତା ହେଇକି ଯାଉଛୁ ଘରକୁ ଫେରୁଛୁ। ଆଉ ଚାଲ,
ଯିବି ଭିତରକୁ, ତମେ ନେଇକି ଆସିବ ଟି।
ତୁ ଏଇଠି ହେଇଥିବୁ।
କୁଆଡେ ଯାଇ ରଖିଛ? କେତେ ସମୟ ପରେ
ଏ ପୁରା ବୁଲି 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 ଭିତରକୁ ଚାଲୁନୁ।
କୁଆଡେ ଆଇଥିଲା ମୋ ଧନ? କୁଆଡେ ଆଇଥିଲୁ କହିଲୁ? କୋଉଥିରେ ଯିଏ ଆମେ କୋଉଥିରେ ଯିଏ ବୁଲିବାକୁ? ସେଇପଟେ ଆସିଥିଲୁ? ହଁ, କାରରେ ଯିବୁ? କହୁଛି କାରରେ ଯିବି ପୁଣି ଟିକେ। କଣ ଏସି କାରକୁ କହୁଛି ଡିସି କାର। ଆହୁରି ବୟ କେତେ କାର ଆସିଲାଣି। ଆଉ ଗ୍ରୀନ୍ ବସ୍ରେ ଯିଏନି କି? ଗ୍ରୀନ୍ ବସ୍ରେ ଯିଏ ଟି ବାପା? ଯିବା ଯିବା ଗ୍ରୀନ୍ ବସ୍ରେ। ଏଇ ବୋଉ ସବୁ ଜାଣିଛି, ଅଟୋ ବାଲା ଆଉ ଗ୍ରୀନ୍ ବସ୍ ବାଲା, ସବୁ ବାଲା। ସେ ଟିକେ ହସିଦେଲୁ, ଦେଖିଦେ ଦାନ୍ତ ଦେଖି। ଏଠି ଦେଖି ଦେଖିଦେ ମୋ ବାଇଆର ଦାନ୍ତ କାଇଁ। ଅନଉନୁ ଟିକେ, ଅନଉନୁ ମୋ ସୁନାର ଦାନ୍ତ କାଇଁ ଦେଖି, କେମିତି ଦାନ୍ତ ହେଇଛି ଅନଉନୁ। ତୁ କୁଆଡ଼େ ଆସିଥିଲୁ ଧନ? ବୁଲିବାକୁ ଆଇଥିଲୁ। ଆମେ ଗାଡ଼ି ନେଇ ପଳେଇବା। ତୁ ଏଇଠି ଠିଆ ହବୁ, ମୁଁ ଚଲେଇବି, ପଳେଇବା ଯିବା। ମୋ ବେବି ପେପି ପୁଅ ଆସିଛି, ଟିକେ ବୁଲିବାକୁ ଆସିଥିଲା, ଆମକୁ ବାଟରେ ଦେଖା ହେଇଗଲା ମୋ ସୁନା। ବଡ଼ ବସ୍, ଗ୍ରୀନ୍ ବସ୍, ଖାଲି ଏଇଆକୁ ଏଇଆକୁ କହୁଛି।
ବାଟରେ ଆସିଲା ମେଡ଼ିକାଲ ଟି ମୋ ରିଙ୍କି ପୁଅ ପହଞ୍ଚିଗଲା। ଆଉ ସେ ଆମ ସହିତ ଆସିଲା, ଆଉ ତା ବାବାଙ୍କ ସହିତ ଗଲାନି। ଏଠୁ କିଛି ଜିନିଷ କିଣା ହେଇଯିବ, ଲେସ୍ ଫେସ୍, ଏଇସବୁ ଜିନିଷ ଗୁଡ଼ାକ ଗୁନୁ ପାଇଁ ଆଉ ଟିକି ପୁଅ ପାଇଁ ଆମର। ତୁ କ'ଣ ନେବୁ? ଆଉ କ'ଣ ନେବୁ? ସେ ଦୁଇଟା ତୋର ହେଇଗଲା। ଆଉ ଭାଇ ପାଇଁ? ଭାଇର କୋଉଟା? ଏଟା ବା ତୋର। ଭାଇର ନା ଆଇସ୍କ୍ରିମ୍ ଯିବ। ତୁ ଆଇସ୍କ୍ରିମ୍ ନେବୁ? ସେ କେମିତି ଉଠିବ, ତାକୁ ଧରେଇ ଦେଇଛୁ। ଭଲ ଲାଗୁଛି? ଭଲ ନା, ମାଜା ପିଅନ୍ତୁ, ଫ୍ରୁଟି ପିଅନ୍ତୁ। ହଁ।
ସରିଗଲା ସପିଂ।
ରିଙ୍କି ବର୍ତ୍ତମାନ ରୋଷେଇ କରିଦେଇଛି ଆମ ପାଇଁ।
ହଁ, ଖାଇଦେଇକି ଯାଅ ଆଉ।
ଟମାଟୋ ଖଟା କରିବ, ଡାଲମା ଫାଲମା ହେଇଯିବ ତ, ବାସ୍ନା ହେଉଛି। ଭଜା,
ମତେ ଯେତେ ଭୋକ ଭାତ ଡାଲମା ଖାଇଦେବି।
ଡାଲମା।
ଖାଇଦେଇକି ଯାଏ। କରିଛି ପଖାଳ ଦେଇ ଖାଇଦେବୁ ରାତିକି। ସେ ରହୁନି, ରାତିକୁ ଜମା ରହୁନି ଆମ ଭାତ।
ସତରେ ଆମକୁ ପୁରା ଭୋକ ଜୋର, କିନ୍ତୁ ଆମେ
ପ୍ରବଳ ଜୋର ଭୋକ।
ନା, ଆମେ ଯୋଉ ରାନ୍ଧିଛୁ ଘରେ।
ମତେ ପାର୍ସଲ କରିଦବ।
କ'ଣ କ'ଣ ଆଣିଲୁ?
ଆଇସ୍କ୍ରିମ୍,
ହୁଁ, ତାପରେ
ଥଣ୍ଡା, ଆଉ
ହଁ, କୁରକୁରି।
କି ଖାଇବ ସବୁ? ବାବା କୋଉଟା ଖାଇବେ? ଦେଇଦଉନୁ। ଟିକି ଭାଇ କୋଉଟା ଖାଇବ?
ଭାଇ କୋଉଟା ଖାଇବ? ଏଇଟା।
ଏଇ ଦିଆହବନି।
ତୋର ଛୋଟ ଧରିକି ଆଇଛୁ।
ତୁ ଏଇଟା ନେବୁନୁ?
ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଆମ୍ବ ଆଣିବାକୁ। ଆମ୍ବ ନେଇକି ପଳେଇବୁ ଘରକୁ ଡାଇରେକ୍ଟ। ଭାତ ଖିଆ ହବ, ଆଉ ଖିଆ ହେଲାନି ଜଳଖିଆ। ଏତେ ଜୋରସେ ଭୋକ ହଉଥିଲା ଯେ ଖାଲି ମାଜାଟା ପିଇଦେଲେ ରିଙ୍କି ଘରେ।
ମଜା ପିଲା ପୁରା ଅଧେ ଭୋକ ମରିଗଲା।
ହଁ।
ବାଇଗଣ ପୋଡ଼ିଟା ଗଲାଣି କେତେ, ତା ଇଚ୍ଛା ନାହିଁ ଖାଇବାକୁ ଆମର।
ବାଛି ବାଛିକି ନେ। 2 କେଜି କଣ ଧରିଦେ। 2 କିଲୋ ନା କିଲେ? 2 କିଲେ। ଖରାଟା ପ୍ରବଳ ଜୋର ଷ୍ଟାର୍ଟ ହେଇଗଲାଣି। ଏତେ ଖରା ହେଉଛି, କିନ୍ତୁ ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଗଲେ କାମ ସରିଲା। ଆସୁନୁ, ମେଲାକୁ ଆସୁନୁ। ବଢ଼ିଆ ଗାମୁଛା। ଏ ଗାମୁଛା ତ କିଏ ପିନ୍ଧେଇଲା? କିନ୍ତୁ ଗାଧେଇକି ଆଇଲା ତ, ଗାମୁଛା ପିନ୍ଧି ନଥିଲା ନା, ମେଲାକୁ ଆସିନଥିଲା, ନିଜେ ଗାମୁଛାଟା ଗଳେଇ ପିନ୍ଧିକି ଆଇଛି।
ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ଏବେ ଘରେ। ଆଉ ଏବେ ଭାତ ଖାଇ ଦେଇକି ବାହାରିକି ପଳେଇବୁ ଅଫିସ୍। ପବନ ଯାଇକି ଚୁଟି ଉଡ଼ିକି ଛିନଛତ୍ର ହେଇଯାଉଛି।
ହଁ।
ତାଙ୍କର ତ ଚୁଟି ନାହିଁ, ଆଉ ଉଡ଼ିବ କ'ଣ?
ଆଜି ଖିଆବାର ଅଛି ଭାତ ଆଉ ତା ସହିତ
ଚକଟା ଚକଟି।
ସିଝା।
ଚକଟା ଚକଟି।
ଆଳୁ, ପୋଟଳ, କ'ଣ କିଲୋ ଲେମ୍ବୁ ଚୁପୁଡ଼ି ଚୁପୁଡ଼ି କରୁଛୁ?
ଚିପୁଡ଼ିନି, ସେ ସାରା ବାସ୍ନା ହବ ନହେଲେ।
ଲେମ୍ବୁଟା ହାର୍ଡ଼ ତ ଚୁପୁଡ଼ିବା ଭାରି କଷ୍ଟ ହେଉଛି। ଜୋର ଲଗାକି ବୋଉଲୋ, ଏ ବେଶୀ ଖଟା ହେଇଯିବ ଲୋ। ନାଇଁ ଦେ, ଖଟା ହବନି, ଥାଉ। ଆମ୍ବଟା ସେ ଏବେଠୁ ଭାଗ ବାଣ୍ଟିକି ନେଇକି କାଟୁଛି। ମାନେ ମୋର ଆମ୍ବ ଖାଇଲେ ଥିବ ଲାଷ୍ଟ ପର୍ଯ୍ୟନ୍ତ ଆମ୍ବ ଥିବା ଦରକାର, ସେ ସରିବା ପର୍ଯ୍ୟନ୍ତ ମୁଁ ଖାଉଥିବି ହେଲା। ସିଏ କହିବ ଯେ ମାନେ ତା ଆମ୍ବଟା ସାଇଡ଼କୁ ରଖିଦେଇକି ମୋର ଯେତିକି ମୁଁ ଖାଇବି। ଆମ୍ବରେ ସେ ସବୁବେଳେ ଭାଗ ବାଣ୍ଟୁଛି। ସେ ଏଇନେ ଗୋଟେ ବାଇଗଣପଲ୍ଲୀ ଆମ୍ବ ଥିଲା, ସେଇଟା ସେ ନେଇଗଲା। ଛୋଟ ଛୋଟ ଆମ୍ବଟା ସେ ମୋତେ ଦେଇଛି ଖାଇବାକୁ। ଏଇଟା ତାର ତା ଜାଗାରେ ସେ ଅଲଗା କରାହେଇଗଲା। ହେଲା, ଏଇ ତିନିଟା ମୋର।
ସବୁଦିନ ମୋର କାହିଁକି ନେଇଯାଉଛ?
ତୁ ଟାକୁଆଟା ଖାଉନୁ, ଟାକୁଆଟା ମୋତେ ପେଲି ଦେବୁ।
ଟାକୁଆଟା ମୁଁ ଖାଇବି, ମୁଁ କେବଳ ତମକୁ ଗୋଟେ ଫର୍ମାଲିଟି ପାଇଁ ଦେଇଦିଏ।
ହଉ।
ଦେଖିପାରୁଥିବେ ଆମର ଦୁଇ ଜଣଙ୍କର ଆମ୍ବ କେମିତି ପୁରା ସେପାରେଟ୍ ହେଇଯାଇଛି। ମୁଁ ଆଉ ସହିପାରିଲିନି, ସବୁବେଳେ ମୋ ଆମ୍ବ ତକ ଖାଇ ଦେଉଛନ୍ତି। ମୁଁ ଲାଷ୍ଟକୁ ଆଜି ମାନେ ଚେଞ୍ଜ କରିଦେଲି।
ଟିକେ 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 ଖାଇବ। ମୋର କିନ୍ତୁ ଗୋଟେ ଥରରେ, ଦିଥରେ ଗୋଟେ ଫାଳ ଆମ୍ବ ସରିବ ମୋର। ସେ ଟିକେ ନା ଖାଉଥିବ ଖାଉଥିବ, ଟିକେ ନା ଖାଉଥିବ ଖାଉଥିବ। ମୋର ସରିଲେ ତ ମୁଁ ପୁଣି ଥାଳିରେ ଅଛି, ଖାଇବି ନା ନାହିଁ?
ନା।
ସେ କଣ ନା, ମୋରଟା ଥୋଇଦେଲା, ଲାଷ୍ଟ ମୁଁ ଖାଇବି, କେମିତି ସେଟା ସମ୍ଭବପର? ଆଜି ସେଥିପାଇଁ ସେ ଅଲଗା ନେଇଯାଇଛି ତାର, ମୋର ଏଇ ଅଲଗା। ମୋର ସରିବା ତ ତୋର ସରିଥିବା ଦରକାର ନା ଆଉ।
ଆମ୍ବ ପାଇଁ ଆମର ହେଇଯାଇଛି ଡିଭୋର୍ସ।
ବାସ୍, ଆମ୍ବ ପାଇଁ ଆମ ଡିଭୋର୍ସ। ବାରମ୍ବାର ଆମ୍ବ ପାଇଁ ଝଗଡ଼ା ଲାଗୁଛି। ଆଳୁକୁ ଡିଭାଇଡ୍ କରିଦେବି ଏମିତି।
କରୁନ।
ତୋ ଇଚ୍ଛା ଅନୁସାରେ ମୁଁ ସବୁବେଳେ ଖାଇବାକୁ ଚାହେଁନି। ମୋ ଟେଷ୍ଟ ଅଲଗା, ତୋ ଟେଷ୍ଟ ଅଲଗା, ମାନେ ଖାଇବାରେ ହେଲା।
ଆଉ ସବୁଥିରେ ଏକା ତ।
ରାଗଟେ ଲାଗିଲା। ଇଏ ହେଉଛି ଏଡ଼େ ବଡ଼ ଭାତ ବସିଲା ବେଳକୁ କେତେ ଅସୁବିଧା କହିଲୁ?
କାଲିଠୁ ଗୋଟେ ହାଣ୍ଡିରେ ନେଇ ଆସିବି, ସେଇଥିରେ ଖାଇବ।
ଫାଷ୍ଟ ଆମ୍ବଟା ମୁଁ ଚେକ୍ କରି କର, ଗୋଟେ ଖଣ୍ଡେ ମୁଁ ଯାହାହେଲେ ଖାଇବା ପଡ଼ିବି। ଏଗୁଡ଼ା ତୁ ମତେ ଖଣ୍ଡେ ଖାଇବୁ।
ମୁଁ ଠିକ୍ ଜାଣିଛି ତମେ ମୋର ଯାହା ହେଲେ ବି ଏମିତି ଖାଇଦେବ। ମୁଁ ଜାଣିକି ଦୁଇଟା ଆମ୍ବ ତମର ଖାଇଦେଇକି ଆଇଛି ଦୁଇଟା। ସେମିତି ଖୋଜ।
ଗୋଟେ ଫାଳ ଖାଇଛି, ଗୋଟେ ଫାଳ ମୋର ସର୍ଟ ହଉଛି ମାମା, ଗୋଟେ ଫାଳ ସର୍ଟ ହଉଛି। ଗୋଟେ ତ ଗୋଟେ, ଏର ଗୋଟେ, ୟାର ଆଉ ଫାଳ କାହିଁ ଯାଉନି କାହିଁକି ମୁଁ?
ଦେଖ, ମୁଁ ସାରା ଖାଇବିନି ତମକୁ ଏମିତି କଲେ ମୁଁ ଖାଇବିନି, ଯାଅ।
ତୁ ଗୋଟେ ଫାଳ ଖାଇଛୁ ମୋର, ତୁ କାହିଁ ଫାଳ ଖାଇଲୁ ମୋର?
ଏଇଟା ଠିକ୍ କଥା ନୁହଁ କହୁଛି।
ସେତିକି ନେଇକି ଯା, ନହେଲେ ଘରୁ ପଳା।
ନା। ଟୋଟାଲି ଏନେ ତ ରୁହ ଏନେକେ।
ଦେବିନି।
ମୁଁ ଯାଏ ଏନେକେ।
ଆସିବୁନି ଏଠିକି ତୁ।
ମୁଁ ଯାଏ ଏନେ, ତମ କଥା ବୁଝିବି, ରୁହ।
ଯାଉଥା। ନିଦଟା ଏଇଠି ଅଛି, ଚାଲି ଅବସ୍ଥା ନାହିଁ ମୋର।
ଫାଇନାଲି ଆମେ ବାହାରିଲୁ ଏବେ ଅଫିସ୍। ଆଉ ଗୁନୁ ଫୋନ୍ କରି କହୁଛି କି ମୋତେ ନେଇଯାଅ। ତାକୁ ନେଇକି ଯିବ?
ଖରା କେମିତି ସେଟା କଣ?
ତାକୁ ଉଠଉନାହାନ୍ତି ଜଲ୍ଦି, 9ଟା ବେଳକୁ ଉଠଉଛନ୍ତି ଆଉ ସେ 2ଟାକୁ କେଉଁଠି ଶୋଇବ?
ଆସୁଛି, ଘରେ ବସିକି ଶୋଇବ।
ଚଷମା ମାରିକି ଖଣ୍ଡେ ଆସୁଛ। ବାହାରେ ବଢ଼ିଆ ପବନ ହେଉଛି ବାହାରେ। ପବନଟା ଦେଖାଯିବନି ନା, କିନ୍ତୁ ଗଛ ହଲିଆଟା ଦେଖାଯିବ ନା। ଚାଲ। ଦେଖନ୍ତୁ, ଆମ ଘରଠୁ ଅଫିସଟା କେତେ ବାଟ, ମାନେ ଆମକୁ ଗାଡ଼ିରେ ଆସିବାକୁ ପଡୁଛି।
ଗୋଟେ ମିନିଟ୍ ଲାଗୁଛି।
ଗୋଟେ ମିନିଟ୍ ବି ଲାଗୁନି ଆମ ଅଫିସରେ ପହଞ୍ଚିବାକୁ। ହାଇ, ସେଟା ଟିକେ ଖୋଲୁନ। ଚଷମାଟା କାହିଁ ପିନ୍ଧିକି ବଇଛ?
ମୁଁ ଚାହିଁଲେ ମୁଁ ଖୋଲିବି, ମୁଁ ବସିବା ଜାଗାରେ ମୁଁ ଖୋଲିବି।
ଆଚ୍ଛା, ଆଉ ତମେ ମୋତେ ଧମକ ଦଉଛ? ତମେ ଏମିତି ମୋ ସହିତ କଥାବାର୍ତ୍ତା କରୁଛ।
କ'ଣ କରିବ?
ତମକୁ ଖରାପ ଲାଗୁନି?
କ'ଣ କରିବ?
ମୁଁ ଛୋଟ ପିଲାଟେ, ତମେ ବଡ଼ ପିଲାଟେ।
ଛୋଟ ପିଲାଟେ? ତୁ ସାଇଜ ଏତେ ଛୋଟ ଅଛୁ।
ତମ ସହିତ ଏମିତି କଥାବାର୍ତ୍ତା କରୁଛ।
ବହୁତ ଡେଞ୍ଜର।
ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ଆମ କାମ ଷ୍ଟାର୍ଟ କରିବୁ। ନାଇଁ ନାଇଁ ନା, ଚାଲ ଟିକେ ଗୋଟେ ରିଲ୍ସ କରିଦେଇକି ଆସିବା।
ଆମ୍ବ ଖାଇଲା ତ କଣ, ଛୋଟ ପିଲାଟେ, କମ ଆମ୍ବ ଖାଇବୁ?
ନା, ସେଇଥିରେ କମ୍ପ୍ରମାଇଜ୍ ନାହିଁ, ନୋ।
ଏଇନେ କଣ ଛୋଟ ପିଲାଟେ।
ଆସ ଆସ, ଗୋଟେ ରିଲ୍ସ କରିଦେବା, ଚାଲ ଚାଲ ଚାଲ।
ମୁଁ ଆଗ ଶୋଇବି, ତା ଉଠିଲା ପରେ ଆଉ।
ନା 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 ନା, ଆସ ଆସ, ଚାଲ ରିଲ୍ସ କରିବା।